ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ପ୍ରତି ଜଗତଜନନୀ ମା ଶାରଦାଙ୍କର ଆଶୀର୍ବାଦ ରହୁ। ବାବା ମୁକ୍ତେଶ୍ୱର, ମା କନକ ଦୁର୍ଗାଙ୍କ କରୁଣାରୁ ଆପଣଙ୍କ ପରିବାର ହସ ଖୁସିରେ ରହୁ। ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସିଂହରାଶି ବ୍ୟକ୍ତି ଜୀବନରେ ଦୁଃଖ କାହିଁକି ଭୋଗନ୍ତି। ସିଂହ ଲଗ୍ନ, ସିଂହ ନାମରାଶିର ବ୍ୟକ୍ତିଙ୍କ ଜୀବନରେ ଦୁଃଖ କାହିଁକି ଆସେ? ଦୁଃଖ ଆସିବାର 10 ମୁଖ୍ୟ କାରଣ କ'ଣ? ସିଂହ ରାଶିର ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି, ନାମରାଶିରେ ସିଂହ ରାଶିର ବ୍ୟକ୍ତି ନିଜ ଜୀବନରେ ଦୁଃଖ ଭୋଗିବାର ମୁଖ୍ୟ କାରଣ କ'ଣ? ସିଂହରାଶି ଜୀବନର 10 ସତ୍ୟ ଭବିଷ୍ୟବାଣୀ, 10 ସଠିକ ଭବିଷ୍ୟବାଣୀ, ଅପ୍ରିୟ ସତ୍ୟ 10 କଥା। ପ୍ରତ୍ୟେକ ସିଂହରାଶିର ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଆପଣ ନିଜ ଜାତକ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ ବ୍ୟକ୍ତିମାନଙ୍କର 10ଟି ଭୁଲ ପାଇଁ ସେମାନେ ନିଜ ଜୀବନରେ ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ଅନେକ କଷ୍ଟ ସେମାନେ ଭୋଗ କରନ୍ତି। ଆପଣା କଲା କର୍ମ ମାନ, ବେଳ ହୁଅ ସାବଧାନ। ଆପଣ ନିଜେ କରିଥିବା କର୍ମ ପାଇଁ ଆପଣ ନିଜେ ହିଁ ଦୁଃଖ ଓ କଷ୍ଟ ଭୋଗ କରନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କେଉଁ 10 ଭୁଲ ପାଇଁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ଦୁଃଖ ଭୋଗ କରିଥାନ୍ତି। ଆପଣଙ୍କ ରାଶି ପାଇଁ ପ୍ରଥମ ଭୁଲ ହେଉଛି ଆପଣ ନିଜର କ୍ରୋଧ ଓ ଅହଙ୍କାର ପାଇଁ ବେଳେବେଳେ ଅସୁବିଧାରେ ପଡ଼ିବା ସହିତ ବିବାଦ ଘେରକୁ ଆସିଥାନ୍ତି। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଭୁଲ ତାହା ହେଉଛି ଆପଣଙ୍କର ଖାଦ୍ୟପେୟର ସଠିକ ନିୟମ ନ ରହିବା ଏବଂ ପ୍ରାୟତଃ ଅଧିକାଂଶ ସମୟରେ ଆପଣ ନିଜ ପାଇଁ ଶାରୀରିକ ଅସୁସ୍ଥତା ଭୋଗ କରିବା। ଆପଣଙ୍କ ରାଶି ପାଇଁ ତୃତୀୟ ଭୁଲ ହେଉଛି ଆପଣ ଅନ୍ୟ ଲୋକମାନଙ୍କୁ ଅତ୍ୟନ୍ତ ନିଜର ବୋଲି ଭାବିବା ଓ ସହଜରେ ସେମାନଙ୍କୁ ବିଶ୍ୱାସ ଓ ଭରସା କରିବା। ଆପଣଙ୍କ ରାଶି ପାଇଁ ଚତୁର୍ଥ ଭୁଲ ହେଉଛି ଆପଣ କର୍କଟ, ବିଛା, ମୀନ ରାଶିଗତ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ କରି ସେମାନଙ୍କୁ ଭରସା ଓ ବିଶ୍ୱାସ କରିବା। ଆପଣଙ୍କ ରାଶି ପାଇଁ ପଞ୍ଚମ ଭୁଲ ହେଉଛି ଆପଣ କଳା ରଙ୍ଗର ବ୍ୟବହାର କରିବା ଓ କଳା ରଙ୍ଗର ବସ୍ତୁ ବା ଦ୍ରବ୍ୟର ବ୍ୟବହାର କରିବା, ଯାହା ଆପଣଙ୍କ ପାଇଁ ଅଶୁଭ ଅଟେ। ଆପଣଙ୍କ ପାଇଁ ଷଷ୍ଠ ଭୁଲ ହେଉଛି ଆପଣ ଖୁବ୍ ଶୀଘ୍ର ରାଗିଯିବା, କଥା କହିବା ସମୟରେ ଗର୍ଜନ କରିବା। ଏହା ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିନଥାଏ। ଆପଣ ଖରାପ ଲୋକ ନୁହେଁ, କିନ୍ତୁ ଜନସମାଜରେ ଆପଣଙ୍କର ଏ ବ୍ୟବହାର ପାଇଁ ଆପଣ ଖରାପ ପରିଚିତ ହୁଅନ୍ତି। ଆପଣଙ୍କ ରାଶି ପାଇଁ ସପ୍ତମ ଭୁଲ ହେଉଛି ଆପଣ ନିଜ ବୈବାହିକ ଜୀବନରେ ଉତ୍ତମ ବୁଝାମଣାର ଅଭାବ ଦ୍ୱାରା ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିବା, କଷ୍ଟ ଭୋଗ କରିବା ଓ ପୀଡ଼ା ଭୋଗ କରିବା। ଆପଣଙ୍କ ଜୀବନର ଅନ୍ୟ ଏକ ଭୁଲ ହେଉଛି, ତାହା ହେଉଛି ଆପଣ ବାରମ୍ବାର ନିଜର ସ୍ୱଭାବ, ମତ ପରିବର୍ତ୍ତନ କରିବାରେ ମଧ୍ୟ ମାହିର ହେଇଥାନ୍ତି। ଆପଣଙ୍କର କୌଣସି କଥା ସ୍ଥିର ହିସାବରେ ରହିପାରେ ନାହିଁ। ଆପଣ ବାରମ୍ବାର ନିଜର କଥାକୁ, ନିଜର ମତକୁ ପରିବର୍ତ୍ତନ କରିବାର ଦେଖାଯାଇଥାଏ। ଆପଣଙ୍କ ରାଶି ପାଇଁ ଅନ୍ୟ ଭୁଲଟି ହେଉଛି ଆପଣ କୌଣସି କର୍ମ କରିବା ପୂର୍ବରୁ, କୌଣସି କାର୍ଯ୍ୟ ଆପଣ କରିବା ପୂର୍ବରୁ ତାହା ସର୍ବସମ୍ମୁଖରେ ଆପଣ ଉପସ୍ଥାପନ କରନ୍ତି, ଯାହାଦ୍ୱାରା ଆପଣଙ୍କର କର୍ମ ଖରାପ ହେଇଥାଏ ଏବଂ କର୍ମର ଫଳ ମଧ୍ୟ ଖରାପ ଲାଭ ହେଇଥାଏ। ଆପଣଙ୍କ ରାଶି ପାଇଁ ଅନ୍ୟ ଭୁଲ ହେଉଛି ଆପଣ କାମ କଳାରେ ପୁରା ନିପୁଣ ଏବଂ କାମସକ୍ତ ସ୍ୱଭାବ, କାମସକ୍ତ ପ୍ରକୃତି ଆପଣଙ୍କୁ ମଧ୍ୟ ଲୋକମାନଙ୍କ ପାଖରେ ନିନ୍ଦିତ କରିଥାଏ। ଆପଣ ହୃଦୟରୁ ଖରାପ ନୁହେଁ, କିନ୍ତୁ ଆପଣଙ୍କର ଚାଲି ଚଳନ, ଆଚାର ବିଚାର, ବ୍ୟବହାର ପ୍ରାୟତଃ ଲୋକମାନଙ୍କ ନିକଟରେ ଆପଣଙ୍କୁ ଖରାପ ବୋଲି ବିବେଚିତ କରିଥାଏ। ଆପଣ ପରୋପକାରୀ, ଆପଣ ଦୟାଳୁ, ଆପଣ ଅନ୍ୟର ପେଟକୁ ଚିହ୍ନିବା ବାଲା, କିନ୍ତୁ ଆପଣଙ୍କର ବଚନ ଏବଂ ଆପଣଙ୍କର ବ୍ୟବହାର ଏପରି ଆପଣ ପ୍ରଦର୍ଶନ କରନ୍ତି, ଯାହାକୁ ଦେଖିବା ଦ୍ୱାରା ସାମ୍ନାବାଲା ଆପଣଙ୍କୁ ଅଶିକ୍ଷିତ ଏବଂ ଅସାମାଜିକ ବୋଲି ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି। ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଯେଉଁ 10ଟି ମୁଖ୍ୟ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ କରାଗଲା, ତାହାକୁ ମାନିବାକୁ ଚେଷ୍ଟା କରନ୍ତୁ। ଅପ୍ରିୟ ସତ ବେଳେବେଳେ ମନୁଷ୍ୟକୁ ଦୁଃଖ ଦେଇଥାଏ, ମନୁଷ୍ୟକୁ କଷ୍ଟ ଦେଇଥାଏ, ମନୁଷ୍ୟକୁ ପୀଡ଼ା ଦେଇଥାଏ, କିନ୍ତୁ ସତ୍ୟ ସତ୍ୟ ହିଁ ହେଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ମାଣିକ୍ୟ ରତ୍ନ ଧାରଣ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରନ୍ତୁ, ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଏବଂ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଥାନ୍ତି, ତେବେ ନିଜର ବ୍ୟବସାୟକୁ ପ୍ରତିଷ୍ଠିତ କରିବା ପାଇଁ ଉପାୟ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ରାଶିରେ ସିଂହ ଏବଂ ଆପଣ ଜଣେ ବ୍ୟବସାୟୀ ପର୍ସନ, ବହୁତ ଶତ୍ରୁ ଥିବେ ଆପଣଙ୍କ ଜୀବନରେ। ସାବଧାନ ରହିବେ, ସତର୍କ ରହିବେ, ହେୟଜ୍ଞାନ କରିବେ ନାହିଁ, ନଚେତ ବେପାର ବୁଡ଼ିବା ବା ପତନ ହେବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।